ଆମର ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟର ପ୍ରଶ୍ନ ଉତ୍ତର ଚାଲିଥିଲା। ମୋର ପ୍ରଶ୍ନ ଥିଲା, ପଚାରିବାର ଥିଲା, ମୁଁ ସ୍ପିକରଙ୍କୁ ଅନୁରୋଧ କରୁଥିଲି ମୋତେ ସମୟ ଦେବା ପାଇଁ। ସ୍ପିକରଙ୍କର ଆକ୍ଟିଭିଟିଜ୍ ଯାହା ଲାଗୁଥିଲା, ମୋତେ ଜାଣିଶୁଣି ନ ଦେଇ ସେ ପ୍ରଶ୍ନ ଉତ୍ତରରୁ ମୋତେ ବାଦ ଦେଲେ। ମୋର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତେ 2021-22, 20-21, 21-22, 22-23ର ଯେତେ MLA LAD fund ଅଛି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଅଛି, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଅଛି, ସେଇ ତିନୋଟିକୁ ନ ବ୍ୟବହାର କରିବା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କିଏ ଦେବା, ଜିଲ୍ଲାପାଳ ତାକୁ ନ କାର୍ଯ୍ୟକାରୀ କରିବା ଏକ। ଦ୍ୱିତୀୟ ହେଲା, ଜିଲ୍ଲା ପରିଷଦ ବୈଠକ ତଥା ବ୍ଲକ ବୈଠକରେ, ବ୍ରହ୍ମପୁର ମ୍ୟୁନିସିପାଲିଟି ବୈଠକରେ ମୋତେ କୌଣସି ପ୍ରକାର ନୋଟିସ୍ ନ ଦେବା, ଖବର ନ ଦେବା। ଆଉ ତଥା ମୁଁ ଯେତେ ପ୍ରଶ୍ନ ମାନେ ଲେଖିବି, ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ହେଉ, ଡେଭଲପମେଣ୍ଟ କମିଶନର ହେଉ, ଚିଫ୍ ସେକ୍ରେଟାରୀ ହେଉ, DG police ହେଉ, କଲେକ୍ଟର ଗଞ୍ଜାମକୁ ହେଉ, ସେମାନେ ଉତ୍ତର ନ ଦେବା, ବୁକ୍ ନମ୍ବର 47କୁ ସମ୍ପୂର୍ଣ୍ଣ ଭାବେ ଭାୟୋଲେଟ୍ କରିବା। ଆଣ୍ଡ ଇନାଗୁରେସନ୍ ଆଣ୍ଡ ଫାଉଣ୍ଡେସନରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇନାଗୁରେସନ୍ ଫାଉଣ୍ଡେସନ୍ କରିବେ, ତାଙ୍କର କିଏ PA ବେଙ୍ଗ ସାପ ନେଇକି ପଠେଇକି କରାଇବେ, କିନ୍ତୁ ଲୋକାଲ ବିଧାୟକକୁ ସେଠି ଡାକିବେ ନାହିଁ। ଆଜି ଯେହେତୁ ଆମେ ସମସ୍ତେ ନିର୍ବାଚିତ ପ୍ରତିନିଧି ହେଇକି ଆସୁଛୁ, 2 ଲକ୍ଷ 3 ଲକ୍ଷ ଲୋକଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଆମର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସରକାରଙ୍କର କୋ ଅଧିକାର ବଳରେ ଆମ ଅଧିକାରକୁ କାଟିପାରିବେ। ସରକାର ମେଜରିଟି ହେଲେ ଅଟୋକ୍ରେସି କୁହନ୍ତି। ମୁଁ ସେଥିପାଇଁ କହିଥିଲି, this government is now from democracy to moving towards kakistocracy and managed by few inefficient, self-centered people rather than a fair administration headed by Naveen Patnaik.
ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ପ୍ରଶ୍ନକୁ ଗ୍ରହଣ କରୁନାହାନ୍ତି? କିଛି ଭୟ ରହୁଛି କି ସରକାରଙ୍କର?
ମୁଁ ଖାଲି କହିବି ଏ ବାବଦରେ, 2009ରୁ ମୁଁ ବିଧାୟକ ହେଲି। 2009ରୁ 2020 ଭିତରେ ଯେଉଁ ପ୍ରସ୍ତାବ, ଯେଉଁ ନୋମେନକ୍ଲେଚର, ଯେଉଁ ୱାର୍ଡ଼ରେ ମୁଁ ପ୍ରସ୍ତାବ ଦେଉଥିଲି, ସେ 15 ଦିନ ଭିତରେ ସାଙ୍ଗସନ୍ ହେଇ ଆସୁଥିଲା। ବର୍ତ୍ତମାନ ମୁଁ ନୋମେନକ୍ଲେଚର ଚେଞ୍ଜ କରିନି, ଗାଇଡ଼ଲାଇନ୍ ବି ସେମିତି କିଛି ମେଜର ଚେଞ୍ଜ ହେଇନାହିଁ। ସବୁ ବିଧାୟକମାନେ ସେଇ ନୋମେନକ୍ଲେଚରରେ ଦେଲେ, ଗଞ୍ଜାମ ଜିଲ୍ଲାରେ ଇନକ୍ଲୁଡ଼ିଂ ହିଞ୍ଜିଳି ବିଧାୟକ ଦେଲେ, ତାଙ୍କର ଆପ୍ରୁଭାଲ୍ ହେଉଛି, ଏକ୍ସେପ୍ଟ ଗୋପାଳପୁର ବିଧାୟକ। ଏଇଠୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଗତ 25 ତାରିଖ ଦିନ ଘଟଣାରୁ ଆମେ ଦେଖିବାକୁ ପାଇଲେ, ଅଗଷ୍ଟ 25ରେ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଥିଲେ, ଯେ ସରକାରଙ୍କର ମାଇଣ୍ଡସେଟ୍, ଆକ୍ସନ୍ ଆଉ ସ୍ୱାଧୀନ ବିଧାୟକ ପ୍ରତି ତାଙ୍କର ବିଚାର ସମ୍ପୂର୍ଣ୍ଣ ଭାବେ ଜଳ ଜଳ ଦେଖାଯାଉଥିଲା। ଏଭଳି ସରକାର ରାଜ୍ୟର କେବେ ବି ଉନ୍ନତି କରିପାରିବେ ନାହିଁ। ଇଏ ସ୍ୱାର୍ଥଜନିତ ଆଉ ତାଙ୍କର ସରକାରକୁ ବଜେଇ ରଖିବା ପାଇଁ, ପୁଣି ନିର୍ବାଚିତ ହେବା ପାଇଁ ଯେଉଁ ଯୋଜନା ମାନ ଦରକାର ଅଛି, ଯିଏ ପାପୁଲାର ହେଲା ତାକୁ ବଦନାମ କରିବା, ତାଙ୍କ କଥାରେ ଯିଏ ନ ମାନିଲା ତାକୁ ହଇରାଣ କରିବା, ଏଭଳି ସରକାର ବର୍ତ୍ତମାନ ଚାଲିଛି।
ଯଦି ଆପଣଙ୍କୁ ଆଗାମୀ ଦିନରେ ମଧ୍ୟ ପ୍ରଶ୍ନ କରିବା ପାଇଁ ସୁଯୋଗ ନ ଦିଆଯାଏ, ତାହେଲେ ଆପଣ କ'ଣ ଆଗାମୀ ପଦକ୍ଷେପ ନେବେ?
ସେଇଟା ଇନ୍ ଟାଇମ୍ ଆକ୍ସନ୍ ଦେବା, ଆଗରୁ କାହିଁ କହିବା? ଆଜି ଖାଲି ଏତିକି କହିବି ଯେ କାଲି ମୋତେ କିଛି ସରପଞ୍ଚ ଦେଖା କରିବା ପାଇଁ ଆସିଥିଲେ। ସରପଞ୍ଚ ମାନେ ଆମର ଗ୍ରାସ ରୁଟ୍ ଡେମୋକ୍ରେସିରେ ଯେଉଁ କୁହାଯାଏ, ଆଉ ଯେଉଁଟା ବିଜୁ ବାବୁ ଆଧାର ଆରମ୍ଭ ବହୁତ ଜୋର କରିଥିଲେ, ସେମାନଙ୍କୁ ବହୁତ ଏମ୍ପାୱାର କରିଥିଲେ, ସେ ଗ୍ରାସ ରୁଟ୍ ଡେମୋକ୍ରେସିର ମେଜରିଟି ଲୋକ ବର୍ତ୍ତମାନ ବିଜେଡ଼ିର। ଯେଉଁ ବିଜେଡ଼ିର ବହୁତ ଲୋକ ଆଜି ସମସ୍ତେ ଆସି ରାଜରାସ୍ତାରେ ଆସିଛନ୍ତି, ଦୀର୍ଘ ଦିନ ଧରି ବସିଛନ୍ତି, ବିଭିନ୍ନ ପ୍ରାୟ 15 ନା 18 ଦଫା ଦାବି, ସମିତି ସଭ୍ୟଙ୍କର 11 ଦଫା ଦାବି ଧରି ବସିଛନ୍ତି। ପ୍ରାଇମେରୀ ଟିଚର୍ସ, ଅଙ୍ଗନବାଡ଼ି ୱାର୍କର୍ସ, ଏ ଯେଉଁ ଡ୍ରାଇଭର ଆସୋସିଏସନ୍ ଯେତେ ସବୁ ବସିଛନ୍ତି। କାଲି ମୁଁ ଦେଖୁଥିଲି ଆୟୁର୍ବେଦ ଆଉ ହୋମିଓପାଥି ପିଲାମାନଙ୍କର ଅବସ୍ଥା। ସିଏମ୍ଟା ଗଲା କୁଆଡ଼େ? 5T ବା ଚିଫ୍ ମିନିଷ୍ଟରକୁ 5T ଗୋଟେ ଆସିଲା, ଚିଫ୍ ମିନିଷ୍ଟର କହିଲେ 6T, 6Tର ନାଁ ଗା ଉଠୁନି ଏବେ। 6Tରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ MLA minister ମାନେ ଟୁର୍ କରିବେ, ତାଙ୍କ ନାଁ ଉଠୁନି, 5Tରେ ନାଁ ଚାଲିଛି। ସେ ଭିତରେ ଯାହା ଲାଗୁଛି ଯେ ସେମାନେ ଖାଲି ଓନ୍ଲି ଇଲେକ୍ସନ୍, ପ୍ରାୟୋରିଟି ଇଲେକ୍ସନ୍ କରିବା ପାଇଁ ଯେଉଁ ଯୋଜନା ଥିଲା, ଯେଉଁଟା ଅମିତ ଶାହ ଆସି ବନ୍ଦ କରିଦେଲେ, ତାଙ୍କର ପାଣିଟା ଫାଟିଗଲା। ସୋ ଏ ଯେଉଁ ପଇସାଟା ଖର୍ଚ୍ଚ କଲେ, 400, 500 କୋଟି, 600 କୋଟି ଯାହା ଖର୍ଚ୍ଚ କଲେ, ମୁଖ୍ୟମନ୍ତ୍ରୀ କ'ଣ ତାର ମନ୍ତବ୍ୟ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ପାଣି ହେଇଗଲା। ପୁଣି ନର୍ମାଲ ଟାଇମ୍ ଇଲେକ୍ସନ୍ ହେବ, ପୁଣି ନୂଆ ଯୋଜନା ଆଉଥରେ ଆରମ୍ଭ ହେବ ବଜେଟ୍ ପରେ। କିନ୍ତୁ ଏ ବଜେଟ୍ରେ ମୁଁ ଏତିକି କହିବି, ଯେଉଁ 5T ନାଁରେ ଯେତିକି ଏବେ ଗ୍ରିଭାନ୍ସ କରେଇଲେ, ସେଇଟା RTI ଆକ୍ଟିଭିଷ୍ଟରେ ଯେଉଁ ଲୋକ ପଚାରିଥିଲା, ସେତେବେଳେ CM ତ ଉତ୍ତର ଦେଇଥିଲା ଯେ ଆମର ସେମିତି 5T concept ନାହିଁ। ଦ୍ୱିତୀୟ କଥା ହେଲା, ଯଦି ହେଲିକପ୍ଟର ଖର୍ଚ୍ଚ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ପଚାରନ୍ତୁ। ମୁଖ୍ୟମନ୍ତ୍ରୀ ହିସାବଟା ଡାଇରେକ୍ଟ ଦେଇଥିଲେ ବିନା ଆସେମ୍ବଲି କୋଶ୍ଚିନ୍ରେ। It is shows ଯେ there is a something wrong with in administration, ଯିଏକି ଚିଫ୍ ମିନିଷ୍ଟରଙ୍କ ହାତରୁ ଶାସନ ଭାର ଖସି ଯାଉଛି, ତାଙ୍କୁ ଜବରଦସ୍ତ ଆଉ ଜଣେ କିଏ ଚଳାଉଛି।